ଲୋକ କ୍ୱାଲିଟି ଆଉ ଟେଷ୍ଟ ଆମର ଠିକ୍ ଥିବାରୁ ସେଇଥିପାଇଁ ଲୋକ ଦୂର ଦୂର ବାଟରୁ ବି ଆସୁଛନ୍ତି ଏଇଠି ଖାଇବା ପାଇଁ। ଏଇ 2014 ମସିହାରେ ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା ପକୋଡ଼ା। ସେତେବେଳେ ପୁରା ଅଳିଆ ହେଇକି ଥିଲା ଏରିଆ। ସେତେବେଳେ ଫାଷ୍ଟ କିଲେ 2 କିଲେ ଆଣିକି ଫାଷ୍ଟ ଷ୍ଟାର୍ଟ କରିଥିଲି। ଏବେ କିନ୍ତୁ ଇମ୍ପ୍ରୁଭ୍ ହେଇକି 20 କିଲେ ପାଖାପାଖି, 18-20 କିଲେ ଏମିତି ଯାଉଛି ରେଗୁଲାର।
ଜଲ୍ଦି ଖାଉନ, ଆହୁରି ବୁଲିବା ବହୁତ।
ମୁଁ ତା ଉପରେ ବାହାରୁଛି।
ଭାଇ, 2014 ମସିହାରେ ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା ପକୋଡ଼ା। ସେତେବେଳେ ପୁରା ଅଳିଆ ହେଇକି ଥିଲା ଏରିଆ। ସେତେବେଳେ ଫାଷ୍ଟ କିଲେ 2 କିଲେ ଆଣିକି ଫାଷ୍ଟ ଷ୍ଟାର୍ଟ କରିଥିଲି। ଏବେ କିନ୍ତୁ ଇମ୍ପ୍ରୁଭ୍ ହେଇକି 20 କିଲେ ପାଖାପାଖି, 18-20 କିଲେ ଏମିତି ଯାଉଛି ରେଗୁଲାର। ଆଉ ଚିକେନ୍ ଚପ୍ ରହୁଛି 7 ଟଙ୍କା, ଏଗ୍ ଚପ୍ ରହୁଛି 6 rupees, pakora half 45, pakora full 90, pakora half 5 piece, pakora full 10 piece।
ଆଚ୍ଛା, ଏଇଟା ତ ଆମର ହୋର୍ଡିଂ ବି କିଛି ନାହିଁ, ଇଏ ବି କିଛି ନାହିଁ, ତ ଲୋକ କେମିତି ଏଠିକି ମାନେ?
ଲୋକ କ୍ୱାଲିଟି ଆଉ ଟେଷ୍ଟ ଆମର ଠିକ୍ ଥିବାରୁ ସେଇଥିପାଇଁ ଲୋକ ଦୂର ଦୂର ବାଟରୁ ବି ଆସୁଛନ୍ତି ଏଇଠି ଖାଇବା ପାଇଁ।
ପ୍ରାୟ ମାନେ କୋଉଠୁ କୋଉଠୁ ସବୁ ଆସୁଛନ୍ତି?
ପଟିଆରୁ ଆସୁଛନ୍ତି, ଶହୀଦନଗରରୁ ବି ଆସୁଛନ୍ତି, ଜୟଦେବରୁ ବି ଆସୁଛନ୍ତି, ଆଉ ଏପଟେ ତ ଲୋକାଲ୍ ଏରିଆ ଲୁମ୍ବିନୀ ବିହାର ସବୁଆଡ଼ୁ ବି ଆସୁଛନ୍ତି ଭାଇ। ଆଜ୍ଞା।
ଲୋକେସନଟା ଆକ୍ଚୁଆଲି କୋଉଠି?
ଲୋକେସନ୍ ସେକ୍ଟର 3 ଅଟୋ ଷ୍ଟାଣ୍ଡ, ବାପି ଓମଫେଡ଼ ପାଖରେ ପକୋଡ଼ା, ସନ୍ତୋଷ ପକୋଡ଼ା ସେଣ୍ଟର ପଚାରିଲେ କହିଦେବେ ସେଇଠି।
ସନ୍ତୋଷ ପକୋଡ଼ା।
ଆଜ୍ଞା।
ଓ ମୋ ନାଁଟା ଅଛି ଆଦିତ୍ୟ। ମୁଁ ଏଇ ପାଖ ଲୋକାଲିଟିରେ ଅଛି ଆଉ ଏଇ ଦୋକାନରେ ମୋତେ 2 ବର୍ଷ ହେଇଯାଇଛି ଖାଇ। ଚିକେନ୍ ପକୋଡ଼ା ଆଉ ଚିକେନ୍ ଚପ୍ଟା ଆର ସବୁଠୁ ବେଷ୍ଟ ଅଛି ଆଉ ଅଣ୍ଡା ଚପ୍ଟା ଆର ମାନେ ସ୍ପେଶାଲ୍। ୟାଙ୍କର ଫାଷ୍ଟ ସର୍ଭିସିଂ ବି ବଢ଼ିଆ ଅଛି ଆଉ ଏଇଠି ବହୁତ କ୍ରାଉଡ଼୍ ବି ସବୁବେଳେ ରହୁଛି।
ପ୍ରାଇସ୍ ହିସାବରେ କେମିତି?
ପ୍ରାଇସ୍ ହିସାବରେ ବହୁତ ମାନେ କମ୍ ଅଛି। ଏଇ ଅଲଗା ଜାଗାରୁ ବହୁତ ପ୍ରାଇସ୍ କମ୍ ଅଛି ଏଇଠି।
ଆଚ୍ଛା, କ୍ୱାଲିଟି?
କ୍ୱାଲିଟି ଟପ୍ ନଚ୍ ଅଛି।
କେତେ ଟଙ୍କା? ଚିକେନ୍ ଚପ୍ 5ଟା ଆଉ ଅଣ୍ଡା।